ପିଲାମାନେ, ବର୍ତ୍ତମାନ 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ କହୁଛି କ'ଣ ନା ଓସି ରଶ୍ମି ଓ ଏବି ସରଳ ରେଖାର ଏକମାତ୍ର ସାଧାରଣ ବିନ୍ଦୁ ଓ। ତାମାନେ ଏବି ହେଉଛି ଗୋଟିଏ ସରଳ ରେଖା ଅଛି, ତ ଆମେ କ'ଣ କରିବା ନା ଗୋଟେ ଏବି ସରଳ ରେଖା ଅଙ୍କନ କରିବା, ଏ ବି। ବୁଝିହେଲା? ତ ବର୍ତ୍ତମାନ ତାପରେ କ'ଣ କହିଲା ନା ଓସି ରଶ୍ମି ଆଉ ଏବି ସରଳ ରେଖାର ଏକମାତ୍ର ସାଧାରଣ ବିନ୍ଦୁ ଓ। ତାମାନେ ଏବି ଉପରେ ଗୋଟେ ଓ ଗୋଟେ ବିନ୍ଦୁ ଅଛି, ଯୋଉଠୁ ସେଇ ଓରୁ ବାହାରିଛି କ'ଣ ନା ଓସି ରଶ୍ମି ବାହାରିଛି। ଯାହାଫଳରେ କ'ଣ ହେଲା ନା ଓସି ରଶ୍ମି ଆଉ ଏବି ରଶ୍ମିର ଗୋଟିଏ ସାଧାରଣ ବିନ୍ଦୁ କୋଉଟା ହେଲା ନା ଏଇ ବିନ୍ଦୁଟା ହେଲା। ତମେ ଏଇ ବିନ୍ଦୁର ନାଁ ଦେଲି ମୁଁ ଓ। ବୁଝିଲା? ସାଧାରଣ ବିନ୍ଦୁ ମାନେ କ'ଣ? ଯେଉଁ ବିନ୍ଦୁଟା ଏବି ସରଳରେଖା ଉପରେ ମଧ୍ୟ ଥିବ ଏବଂ ଓସି ରଶ୍ମି ଉପରେ ମଧ୍ୟ ଥିବ। ଦେଖ, ଓସି ରଶ୍ମି ଉପରେ ଓ ବିନ୍ଦୁ ଅଛି, ଏବି ସରଳରେଖା ଉପରେ ଓ ବିନ୍ଦୁ ମଧ୍ୟ ଅଛି। ତାହେଲେ ଆମେ କ'ଣ ବୁଝିଲେ ନା ଓସି ରଶ୍ମି ଓ ଏବି ସରଳରେଖାର ଏକମାତ୍ର ସାଧାରଣ ବିନ୍ଦୁ ଓ। ଆମେ ତା ଚିତ୍ରଟା ବନେଇଦେଲେ। ତ ବର୍ତ୍ତମାନ ଆମେ କ'ଣ କରିବା ନା ପ୍ରଶ୍ନକୁ ଯିବା। ତ ପ୍ରଶ୍ନ କହିଲା କ'ଣ ନା AOC ଦେଇଛି 2x degree. ତାମାନେ AOC କୋଉଟା, କୋଉ କୋଣଟା ନା AOC କୋଣ ହଉଛି ଏଇ କୋଣ, ସେଟା ଦେଇଛି 2x degree ଦେଇଛି ଆମକୁ। ବୁଝିଲା? ତାପରେ କ'ଣ କହିଛି ନା BAC କୋଣର ପରିମାପ ଦେଇଛି 3x degree. ତ BOC କୋଣ କୋଉଟା ନା BOC କୋଣ ହଉଛି ଏଇପଟଟା BOC, ସେଟା ହଉଛି 3x degree. ବୁଝିଲା? ତେଣୁ ଆମକୁ AOC କୋଣର ପରିମାଣ ଦେଇଦେଲା, BOC କୋଣର ପରିମାଣ ମଧ୍ୟ ଦେଇଦେଲା। ତ ବର୍ତ୍ତମାନ ଆମକୁ କ'ଣ କହିଛି ନା x ର ମାନ ନିର୍ଣ୍ଣୟ କରିବା। କାହାର ମାନ ନା x ର ମାନ। ଆଚ୍ଛା, ବର୍ତ୍ତମାନ ଏଇଠି ଦେଖ, A ଓ B ଗୋଟାଏ ସରଳ ରେଖାରେ ଅଛନ୍ତି ନା ନାହିଁ? ସରଳ ରେଖାରେ ଅଛନ୍ତି। ଆମେ ଜାଣିଛେ ଏଇ ଯୋଉ AOB କୋଣଟା, AOB କୋଣଟା ଇକ୍ୱାଲ ଟୁ କେତେ ନା 180 ଡିଗ୍ରୀ, ଯେହେତୁ ସେ ଗୋଟିଏ ସରଳ ରେଖାରେ ଅଛନ୍ତି। AOB କୋଣଟା 180 ଡିଗ୍ରୀ ହବ, କାରଣ AOB ଗୋଟିଏ ସରଳରେଖାରେ ତିନୋଟି ବିନ୍ଦୁ ଅବସ୍ଥିତ କରୁଛନ୍ତି। ତ ବର୍ତ୍ତମାନ ଏଇ ଯୋଉ AOB କୋଣଟା କେମିତି ବାହାରିବ ନା AOC କୋଣରେ BOC କୋଣ ମିଶିଗଲେ, ଏଇ କୋଣରେ ଏପଟ କୋଣ ମିଶିଗଲେ କେତେ ହବ? AOB କୋଣ ହେଇଯିବ। ତାମାନେ AOC କୋଣ ପ୍ଲସ୍ AOB କୋଣ ଦି ଜଣଙ୍କ ସମଷ୍ଟି କେତେ ହବ ନା AOC କୋଣ ପ୍ଲସ୍ BOC କୋଣ। ଦେଖ, AOB ଜାଗାରେ ମୁଁ ଲେଖିଲି କ'ଣ ନା AOB ଜାଗାରେ ଲେଖିଲି AOC plus BOC equal to କେତେ ହବ ନା ସେଇ 180 ଡିଗ୍ରୀ ହବ କି ନାହିଁ? AOC ରେ BOC ମିଶିଲେ କୋଉ କୋଣ ତିଆରି ହବ? AOB କୋଣ ତିଆରି ହବ। ଯେହେତୁ AOB ଗୋଟିଏ ସରଳ ରେଖା, ତେଣୁ AOB କୋଣଟା କେତେ ହବ? 180 ଡିଗ୍ରୀ ହବ। ସେଥିପାଇଁ ମୁଁ ଆଗେ ଲେଖିଲି AOB ହଉଛି 180 ଡିଗ୍ରୀ, AOB ଜାଗାରେ ପକେଇଲି AOC plus BOC। ତ ତାପରେ କ'ଣ କରିବା? That implies AOC କୋଣଟା କେତେ ନା 2x degree, ଏଠି ଲେଖିଲି ମୁଁ 2x degree plus BOC ଜାଗାରେ କେତେ? 3x degree, 3x degree equal to କେତେ ଲେଖା ହବ ସେପଟେ ନା 180 ଡିଗ୍ରୀ। ବର୍ତ୍ତମାନ ଦେଖ, ଏଠି 2x ଅଛି ମାନେ ଦୁଇଟା x ଅଛି, ପ୍ଲସ୍ ଏଠି 3x ଅଛି ମାନେ ତିନିଟା x। ତାହେଲେ ଏଠି ଦୁଇଟା x ତିନିଟା x ମିଶିଗଲେ ହବ ପାଞ୍ଚଟା x, ତେଣୁ 5x। ମୁଁ ଲେଖିଲି 5x degree equal to 180। ତାହେଲେ x equal to କେତେ ହବ ନା 180 ଡିଗ୍ରୀ ଡିଭାଇଡେଡ୍ ବାଇ 5। 180କୁ ଏ ପାଞ୍ଚଟା x ସହିତ ଗୁଣା ହେଇଥିଲା, ତ ସେପଟୁ ଗଲେ କ'ଣ ହବ ସେ ନା ହରା ହବ। ଏଇଟା ସମୀକରଣର ନିୟମ। ତ ଏଠି ପାଞ୍ଚଟା ଗୁଣା ହେଇଛି, ସେପଟୁ ଗଲେ ହରା ହବ। ହରାଲେ କ'ଣ ହବ ନା 5କୁ 18 କାଟିଲେ 5 ତିରି 15, 18ରୁ 15 ଗଲେ 3, 3 ତା ପାଖରେ ଅଛି ଗୋଟେ 0, 30, 530, 30, ସରି 530। ତେଣୁ ବାହାରିଲା ଆମର ଉତ୍ତର କେତେ ନା 36 ଡିଗ୍ରୀ। ତାହେଲେ x ର ମାନ କେତେ ବାହାରିଲା ନା I ପ୍ରଶ୍ନ ପାଇଁ x ର ମାନ ବାହାରିଲା x equal to ବାହାରିଲା 36 ଡିଗ୍ରୀ। ବୁଝିଲା ପିଲାମାନେ? ତ ବର୍ତ୍ତମାନ ଡବଲ I କୁ ଯିବା। ଡବଲ I ପ୍ରଶ୍ନରେ କ'ଣ ଦେଇଛି? ତ ପିଲାମାନେ, ଡବଲ I ପ୍ରଶ୍ନରେ କ'ଣ ଦେଇଛି ନା AOC କୋଣକୁ ଦେଇଛି x plus 20। ତାମାନେ AOC କୋଣ କୋଉଟା? ଏଇଟା। ତ ଏଠି ଲେଖିବା କେତେ? X plus 20 degree. ବୁଝିଲା? ତ ବର୍ତ୍ତମାନ ତାପରେ କ'ଣ କହିଛି ନା BOC କୋଣ କେତେ ଦେଇଛି ନା 3x minus 8। ତ ଏଠି ମୁଁ ଲେଖିବି କେତେ ନା 3x degree, 3x minus 8 degree. ତ ଦୁଇଟା କୋଣ ପାଇଗଲେ।
ସେଇ ନିୟମ ଆମେ ଏଇଠି ଜାଣିଛେ। କ'ଣ ଜାଣିଲେ ତା ପୂର୍ବ ଇଏରେ ନା AOB କୋଣଟା ହେଉଛି 180 ଡିଗ୍ରୀ, ଯେହେତୁ ସରଳ କୋଣ ବା AOB ଗୋଟିଏ ସରଳ ରେଖାରେ ଅବସ୍ଥିତ ହେଲା। AOB ଗୋଟିଏ ସରଳ ରେଖାରେ ଅବସ୍ଥିତ ହୋଇଥିବାରୁ AOB କୋଣଟା 180 ଡିଗ୍ରୀ। ତ AOB କୋଣ ବଦଳରେ ମୁଁ ଲେଖିପାରିବି AOC କୋଣ ପ୍ଲସ୍ BOC କୋଣ, ଲେଖିପାରିବି ନା ନାହିଁ? ତ AOB କୋଣ ବଦଳରେ ମୁଁ ତାକୁ କ'ଣ କଲି ନା AOC ରେ BOC ମିଶିଲେ, ଦେଖ AOC ଏଇଠି ଏତିକି, BOC ଏଇଠି ଏତିକି, ତ ଯଦି ପୁରାଟା ମିଶିଯିବ ତାହେଲେ କ'ଣ ହବ? ଏଇ କୋଣ ହେଇଯିବ ପୁରା ବଡ଼ କୋଣଟା। ଏଇ ବଡ଼ କୋଣଟା କିଏ? AOB। ତ ମୁଁ ସେଠି ଲେଖିଦେଲି AOC plus BOC equal to ଏଠି 180 ବାହାରିଥିଲା, ତ ମୁଁ ଦେଖିଲି 180। ବୁଝିହେଲା? AOB ବଦଳରେ କେବଳ ଲେଖା ହେଲା AOC ମିଶାଣ ବା ପ୍ଲସ୍ BOC କୋଣ। ସେପଟେ 180 ଥିଲା, ସେମିତି 180 ରହିଲା। ତାପରେ କ'ଣ କରିବା ନା AOC ଜାଗାରେ ମୂଲ୍ୟ ପକାଇବା। AOC ର ମୂଲ୍ୟ କେତେ ନା x plus 20। କେମିତି ଜାଣିଲ ନା ଏଇଠି ପ୍ରଶ୍ନରେ ଦେଇଛି AOC କୋଣ ଇକ୍ୱାଲ ଟୁ x plus 20। ତ ମୁଁ ଏଇଠି ଲେଖିଲି x plus 20 degree plus ସେମିତି BOC ର ପରିମାଣ କେତେ ଦେଇଛି ନା 3x minus 8। ତ ଏଇଠି ମୁଁ କ'ଣ ଲେଖିବି? 3x minus 8। ବୁଝିହେଲା? ତ ତାପରେ କ'ଣ କରିବି ନା ଇକ୍ୱାଲ ଟୁ ସେପଟେ 180 ଥିଲା, ସେମିତି ସେପଟେ 180 ଡିଗ୍ରୀକୁ ରଖିଦେଲି। ତାପରେ କ'ଣ କରିବା ନା ବର୍ତ୍ତମାନ ଦେଖ x x କୋଉଠି ଅଛି ଆମେ ଦେଖିବା। ଦେଖ ଏଇଠି x ଅଛି, ପୁଣି ଏଇଠି x ଅଛି, ଆଉ କୋଉଠି ଅଛି? ତେଣୁ ଏଇଠି x, ଗୋଟାଏ x ଅଛି, ଏଇଠି ତିନୋଟି x ଅଛି, ମଝିରେ ଏଇଠି ପ୍ଲସ୍ ଚିହ୍ନ ଅଛି। ତାହେଲେ କ'ଣ ହବ ନା x ରେ ତିନିଟା, ଗୋଟାଏ x ରେ ତିନିଟା x ମିଶିଯିବ। ତ ମିଶିଗଲେ କେତେ ହବ ନା 4x। ବୁଝିଲା? 1x, ଇଏ 1x, ଇଏ ହଉଛି 3x equal to 4x। ତାପରେ ସେମିତି ସଂଖ୍ୟା କୋଉଠି ଅଛି? ଏଇଠି ସଂଖ୍ୟା ଅଛି, ଏଠି ବି ସଂଖ୍ୟା ଅଛି। ଏଠି କ'ଣ ଅଛି? 20, ଏଠି ମାଇନସ୍ 8, 20ରୁ 8 ଗଲେ 12, ଇକ୍ୱାଲ ଟୁ 180। ବର୍ତ୍ତମାନ 4x equal to A minus 12 ସେପଟକୁ ଗଲେ କ'ଣ ହବ ନା ପ୍ଲସ୍ 12 ହେଇଯିବ। କ'ଣ ହେଇଯିବ ନା ପ୍ଲସ୍ 12 ହେଇଯିବ। ବୁଝିଲା? କେମିତି ପ୍ଲସ୍ 12 ହେଲା ନା ଇଏ ମାଇନସ୍ ଥିଲେ ସେପଟେ ଗଲେ ପ୍ଲସ୍ ହବ, ସମୀକରଣ ନିୟମ। ଏପଟେ ମିଶା ହେଇଥିଲେ ସେପଟେ ଫେଡ଼ା ହବ, ସେପଟେ ଫେଡ଼ା ହେଇଥିଲେ ଏପଟେ ଫେଡ଼ା ହେଇଥିଲେ ସେପଟେ ଗଲେ ମିଶା ହବ, ଏପଟେ ଗୁଣା ହେଇଥିଲେ ସେପଟେ ଗଲେ ହରା ହବ, ସେମିତି ଏପଟେ ହରା ହେଇଥିଲେ ସେପଟକୁ ଗଲେ କ'ଣ ହବ ନା ଗୁଣା ହବ। ବୁଝିଲା ତ? ତ ସେଥିପାଇଁ ସେଇ ନିୟମ ଅନୁସାରେ ମାଇନସ୍ 12ଟା ସେପଟକୁ ଗଲେ କ'ଣ ହବ ନା ପ୍ଲସ୍ 12 ହବ। ତେଣୁ ପ୍ଲସ୍ 12 ହେଇଗଲା। ତ ବର୍ତ୍ତମାନ ଇକ୍ୱାଲ ଟୁ 4x equal to କେତେ ହବ ନା 180ରେ 12 ମିଶିଲେ 192। ବୁଝିଲା? ତାହେଲେ x equal to 192 ବିଭକ୍ତ କହ 4। ଦେଖ ଚାରିଟା x କ'ଣ ହେଇଛି ନା ଗୁଣା ହେଇଛି, ସେପଟେ କ'ଣ ହବ ନା ହରା ହବ। ତ ଏଠି ମୁଁ ହରିଦେଲି। ତାହେଲେ x equal to 4 ହରିବା, 4 ଚଉ 16, ବଞ୍ଚିଲା 3, 19ରୁ 16 ଗଲେ 3, 3 ତା ପାଖରେ ଅଛି 2, 32, 4 ଅଷ୍ଟା 32। ତାହେଲେ x ର ମୂଲ୍ୟ କେତେ ବାହାରିଲା ନା 48 ବାହାରିଲା। ବୁଝିଲା ପିଲାମାନେ? ତାହେଲେ x equal to କେତେ ନା ଏଇ ପ୍ରଶ୍ନର ଉତ୍ତର ହେଉଛି x equal to 48। ବୁଝିଲା? x ଟା କେତେ? 48। ତ ବର୍ତ୍ତମାନ ଆମର 9 ନମ୍ବର ପ୍ରଶ୍ନ ଶେଷ ହେଇଗଲା। ତ ବର୍ତ୍ତମାନ ଆମେ 10 ନମ୍ବର ପ୍ରଶ୍ନକୁ ଯିବା। ଚାଲନ୍ତୁ 10 ନମ୍ବର ପ୍ରଶ୍ନକୁ ଯିବା। ତ ପିଲାମାନେ, ବର୍ତ୍ତମାନ ପ୍ରଶ୍ନ ଆସିଲା କ'ଣ ନା 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନରେ ସେ କ'ଣ କହିଛି ଆମକୁ ନା ପାର୍ଶ୍ୱସ୍ଥ ଚିତ୍ରରୁ y ର ମାନ ସ୍ଥିର କରିବା। ଚିତ୍ର ଅଲରେଡି ଦେଇଛି। ଦେଖ ଏଇ ଚିତ୍ରରେ କ'ଣ କ'ଣ ଦେଇଛି ନା AOE equal to 2y degree। ଦେଖ ଏଠି AOE କୋଣ କୋଉଟା? AOE ମାନେ ଏଇ କୋଣଟା ଆମକୁ ଦେଇଛି। ଏଇ କୋଣଟା କେତେ? 2y degree ଦେଇଛି, ନାଇଁ କି? ତାପରେ କ'ଣ କହିଛି? DOF। DOF କୋଣ କୋଉଟା ନା DOF ଏଇ କୋଣଟା। ଏଇ କୋଣଟା କେତେ ଦେଇଛି ନା 3y degree, 3y degree। ତାପରେ କ'ଣ କହିଛି ନା BOC କୋଣ ଇକ୍ୱାଲ ଟୁ 5y degree. ତ BOC କୋଣ ସେଠି କୋଉଟା? BOC ଏଇ କୋଣଟା ହଉଛି 5y degree. ଆଚ୍ଛା, ବର୍ତ୍ତମାନ ଆମେ କ'ଣ ନା ଗୁଡ଼ାଏ ଜିନିଷ ଆମେ ଜାଣିଛେ। ତ ପୂର୍ବରୁ ଗୋଟେ ଜିନିଷ ଜାଣିଥିଲେ ଆମେ, କ'ଣ ଜାଣିଥିଲେ ନା ପ୍ରତୀପ କୋଣ ଜାଣିଥିଲେ। ପ୍ରତୀପ କୋଣ କ'ଣ ନା ପ୍ରତୀପ କୋଣ ହଉଛି ଯଦି ଦୁଇଟି ରଶ୍ମି ପରସ୍ପରକୁ ଛେଦ କରିବେ ତାହେଲେ ଦୁଇ ଯୋଡ଼ା ବିପରୀତ ପ୍ରତୀପ କୋଣ ଉତ୍ପନ୍ନ ହବ। ତ ଏଠି ଦୁଇଟି ରଶ୍ମି ଦେଖ, AB ଗୋଟେ ରଶ୍ମି, CD ଗୋଟେ ରଶ୍ମି, ସେ ପରସ୍ପରକୁ ଛେଦ କରିବା ଦ୍ୱାରା ଏଇଠି ଗୋଟେ କୋଣ ତିଆରି ହେଇଛି, ତା ବିପରୀତରେ ଏଠି ବି ଗୋଟେ କୋଣ ତିଆରି ହେଲା।
ତ ଏଇ ଦୁଇଟି କୋଣ ହେଉଛି ପରସ୍ପର କ'ଣ ନା ପ୍ରତୀପ କୋଣ। ତ ବର୍ତ୍ତମାନ ଏଇ ଯୋଉ ଦୁଇଟି କୋଣର ପରିମାଣ ମଧ୍ୟ ସମାନ, କାହିଁକିନା ପ୍ରତୀପ କୋଣର ସବୁବେଳେ ମନେ ରଖିବ ପରିମାଣଟା ସବୁବେଳେ ସମାନ ରହିଥାଏ। ତେଣୁ BOC କୋଣଟା ସମାନ ହବ କାହା ସହିତ ନା AOD କୋଣ ସହିତ। ତାମାନେ BOC କୋଣ ଯଦି 5y ହେଲା, ତାହେଲେ AOD କୋଣ ମଧ୍ୟ କେତେ ହବ ନା 5y degree ହବ। କାହିଁକି ହବ ନା ଯେହେତୁ ପ୍ରତୀପ କୋଣ। ତ ଆମେ ତା ବଦଳରେ କ'ଣ ଲେଖିବା? ତ ଏଠି କ'ଣ କେମିତି ଲେଖିବା ନା ବର୍ତ୍ତମାନ ଏଠି ଦେଖ, ଆଉ ଗୋଟେ ଜିନିଷ, ଆମେ ଏଟା ପାଇଗଲେ କ'ଣ ନା AOD କୋଣ ପାଇଲେ 5y degree. ତ ବର୍ତ୍ତମାନ ଦେଖ, AOE କୋଣ, AOD କୋଣ ଆଉ DOF କୋଣ, ଏଇ ଯୋଉ ତିନିଟା କୋଣ ମିଶିଲେ ଗୋଟିଏ ସରଳରେଖା ହେଇଯିବେ। ଏ ଯୋଉ EOF ସରଳରେଖା ହେଇଯିବେ ନା ନାହିଁ? ଆମର EOA କୋଣ, AOD କୋଣ, DOF କୋଣ, ଯଦି ତିନିଟାକ କୋଣ ମିଶିଯାଏ ତାହେଲେ ସେ କ'ଣ ହବ ନା EOF କୋଣ ହେଇଯିବ। ସେ ଗୋଟିଏ ସରଳ ରେଖା ହେଇଯିବ, ତାମାନେ 180 ଡିଗ୍ରୀ ହେଇଯିବ। ତାହେଲେ ଆମେ କ'ଣ ଲେଖିପାରିବା? ଆମେ ଲେଖିପାରିବା ପାର୍ଶ୍ୱସ୍ଥ ଚିତ୍ରରେ, ବା ଆମେ ଲେଖିପାରିବା ପାର୍ଶ୍ୱ ଚିତ୍ରରେ କ'ଣ ନା EOF ହେଲା। EOF କୋଣଟା କେତେ ହବ ନା ଲେଖିପାରିବା 180 ଡିଗ୍ରୀ। କାହିଁକି 180 ଡିଗ୍ରୀ ଲେଖିପାରିବା ନା କାରଣ EOF ଗୋଟିଏ ସରଳରେଖାରେ ଅବସ୍ଥିତ। ବୁଝିଲା? ତାପରେ ହଉଛି କ'ଣ? ତାପରେ ଲେଖିବା EOF କୋଣଟା କୋଉ କୋଉ କୋଣର ସମଷ୍ଟି ହବ ନା EOA ବା AOE ଆମେ କହିପାରିବା। ତ ଲେଖିଲେ ଏଠି AOE କୋଣ ପ୍ଲସ୍ AOD କୋଣ ପ୍ଲସ୍ DOF କୋଣ ହେଲା। ଏ ତିନିଟା କୋଣ ମିଶିଲେ ଆମର EOF କୋଣ ତିଆରି ହେବ। ତାମାନେ ଆମେ EOF କୋଣ ବଦଳରେ ଲେଖିଦେଲେ ତିନୋଟି କୋଣର ସମଷ୍ଟି ଲେଖିଦେଲେ, ଇକ୍ୱାଲ ଟୁ କେତେ ହବ ନା 180 ଡିଗ୍ରୀ। ବୁଝିଲେ? ତ ବର୍ତ୍ତମାନ କ'ଣ କରିବା ନା AOE କୋଣଟା କେତେ ନା AOE କୋଣ ହେଉଛି 2y। ତ ଏଠି ମୁଁ ପକେଇବି 2y degree plus ସେମିତି AOD କୋଣଟା କେତେ ହବ ନା AOD ହେଉଛି 5y degree, 5y degree. ତ 5y degree ଆମେ କେମିତି ପାଇଲେ ନା ଆମକୁ ତାର ପ୍ରତୀପ କୋଣ BOC ର ପରିମାଣ ଦେଇଥିଲା। ତ BOC ର ପ୍ରତୀପ କୋଣ ହେଉଛି AOD କୋଣ, ତେଣୁ BOC କୋଣ ଇକ୍ୱାଲ ଟୁ AOD କୋଣ। ତାହେଲେ BOC ଯଦି କ'ଣ 5y degree ହେଲା, ତାହେଲେ AOD ମଧ୍ୟ 5y degree ହବ। ସେଥିପାଇଁ ଆମେ ଲେଖିଲେ AOD equal to 5y degree plus DOF, DOF ଟା କେତେ ନା 3y degree, 3y degree equal to 180 degree ହେଲା। That implies ମିଶେଇ ଦେବା ବର୍ତ୍ତମାନ। ଦେଖ, 2y degree, 5y degree ଆଉ 3y degree, ଇଏ ଦୁଇଟା ପାଞ୍ଚଟା ତିନିଟା, 2 5 7 3 10, 10y, 10y degree equal to 180 degree. That implies y equal to କେତେ ହବ ନା 10ଟା y ସହିତ ଗୁଣା ହେଇଛି, ସେପଟେ ଗଲେ ହରା ହବ। ତାହେଲେ 180 degree divided by 10 equal to 0 0 କଟିଗଲା, 18। ତାହେଲେ y ର ମୂଲ୍ୟ କେତେ ବାହାରିଲା ନା 18। ବୁଝିଗଲା ପିଲାମାନେ? ତ ବର୍ତ୍ତମାନ କ'ଣ ନା 10 ନମ୍ବର ପ୍ରଶ୍ନ ମଧ୍ୟ ଶେଷ ହୋଇଯାଇଛି। ତ ଆଜିର ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।